ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। 3 ଦିନ ହେଲା ଭିଡ଼ିଓ କିଛି ବି ବନେଇନଥିଲି। ଘରେ ଆସିକି ଆମେ ପହଞ୍ଚି ସାରିଥିଲୁ। ପୂର୍ବ ଭିଡ଼ିଓରେ ଦେଖି ଅପଲୋଡ଼ ହେଇନାହିଁ, ପୂର୍ବ ଭିଡ଼ିଓରେ ଅପଲୋଡ଼ ହେବ, ହେଲେ ଦେଖିବେ। ଆଉ ଆଜି ହେଉଛି ଆମର କି ବାର? ଆଜି ସୋମବାର। ସୋମବାର ଏବେ ଟାଇମ୍ ଆସି 12ଟା ହେଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ମୋତେ ଆସିଲା ପାଖରୁ ଯେ ଦେହଟା ଟିକେ ଠିକ୍ ନଥିଲା, ଥଣ୍ଡା ହେଇଯାଇଥିଲା ଜୋରେ, ଭଲ ଲାଗୁନଥିଲା। ଓକେ, ଆଉ ଏଇସବୁ କଥା। ଏବେ ମୁଁ ବାହାରି ବାହାରିକି ରେଡ଼ି, କେଉଁଠିକି ଯାଉଛି, କ'ଣ କରୁଛି ଦେଖନ୍ତୁ। ଅଲରେଡ଼ି ପଳେଇଲାଣି। ଦେହଟା ଠିକ୍ ନଥିଲା, ଭିଡ଼ିଓ ବି କିଛି ବି ଆସିନାହିଁ ସେଥିପାଇଁ। ଓକେ, ଚାଲନ୍ତୁ ମୁଁ ଦେଖାଉଛି ସେ କେଉଁଠି ଅଛି, କ'ଣ ନାହିଁ, ହେନତେନ ମୁଁ ବି ବର୍ତ୍ତମାନ ପାଇଁ କେଉଁଠିକି ଯାଉଛି। ଓକେ, ଆମେ ଆସି ବର୍ତ୍ତମାନ ପାଇଁ ସାରଡାଙ୍ଗା ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ସାରଡାଙ୍ଗା ମାର୍କେଟଟା। କାଲି ଏଇଠି ହେଉଛି ପୂଜା ହେଉଥିଲା, କିନ୍ତୁ ଆଜି ଦେଖିଲା ବେଳକୁ କିଛି ନାହିଁ। ସବୁ ଦୋକାନ ଫୋକାନ ସବୁ ପୁରା ଫୁଟିସ୍। ଏବେ ଟିକେ ନେବାର ଅଛି ଆଳୁ, ପିଆଜ, ରସୁଣ ଟିକେ ନେଇକି ଯିବା। ଆଉ ଆମ ଗାଡ଼ି ଛିଡ଼ା ହେଇଛି, କଳସ ବସାଇ ଦେଇଛନ୍ତି। ଓକେ, ଏଇ ତ ସବୁ ରାସ୍ତା ପାଖରେ ଘର। ସେଇ ରାସ୍ତାରେ ଯେଉଁ ସାମ୍ନା ରାସ୍ତାରେ ରୋଷେଇ କରାଯିବ, ସେ କଡ଼ରେ, ସେଇ ଘର ପାଖରେ। ଏଠି ହେଉଛି ଖାଇବା ଦିଆଯିବ, ଏଇଠି ପାଲା କରାଯିବ, ଏଇଠି ବି ଏକ କରାଯିବ, ସବୁ କିଛି ହେବ। ଓକେ, ସଫାସଫି ହେଇଯାଇଛି, ଆଉ କିଛି ବି ସଫାସଫି ହେବାର ଅଛି। ଏସବୁ କଥା। ଚାଲନ୍ତୁ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ନାହିଁ। ଆଜି କଙ୍କଡ଼ା ଝୋଳ ହେବ। ଦେଖନ୍ତୁ, ଆଜି ଆମର କଙ୍କଡ଼ା ହେଉଛି। କଙ୍କଡ଼ା ରୋଷେଇ କରାଟା ହେଲା ଏଇ ବ୍ୟକ୍ତି ଜଣକ ଆମର। ତାଙ୍କ ବଦନଟା ଟିକେ ଦେଖିଦିଅନ୍ତୁ। ସେଦିନ ତ ହେଇଥିଲା କଙ୍କଡ଼ା ଆମର, କ'ଣ ହେଇଥିଲା ତ କଙ୍କଡ଼ା ପୋଇନାଡ଼ି ତରକାରୀ, କିନ୍ତୁ ଆଜି ହେବ, ଆଜି କ'ଣ? ସେଦିନ ବିଦେଶୀ କଙ୍କଡ଼ା, ଆଜି ହେଉଛି ଦେଶୀ କଙ୍କଡ଼ା। ଓକେ, ଚାଲନ୍ତୁ ଦେଖିବା କେମିତି ଆଜି କ'ଣ କଙ୍କଡ଼ା ତରକାରୀ ରୋଷେଇ ହେଉଛି। ଆଉ ଇଏ ମୋ ସାଙ୍ଗ, ସିଏ ଖାଇବ ବେଙ୍ଗ, ମୁଁ ଖାଇବି ଚେଙ୍ଗ। ନା ନା, ଆମର ବେଙ୍ଗ ଚେଙ୍ଗ ନୁହଁ, ମୁଁ ଖାଇବି ଚାଉମିନ, ସେ ଖାଇବ ଗୁପଚୁପ୍। କ'ଣ କହୁଛୁ? ସେଇଭଳିଆ ସାଙ୍ଗ ନା? ହଁ, ଠିକ୍ ଅଛି। ଓକେ, ନା ନା, ମୁଁ ଖାଇମି, ମୁଁ ଆଉ ଗୋଟେ ଭଲ ଅଲଗା ଜିନିଷ କ'ଣ ଗୋଟେ ଖାଇବା, କିନ୍ତୁ ମନେ ପକା।
ବିରିୟାନୀ।
ଏ ମା, କ'ଣ କହିଲ ତମେ? କ'ଣ ଖାଇବ କହିଲ?
ବିରିୟାନୀ।
ହଉ, ଠିକ୍ ଅଛି। ଓକେ, ଷ୍ଟାର୍ଟିଂ ଆମର ହେଇଗଲା। ବର୍ତ୍ତମାନ ପାଇଁ ଆମର କଙ୍କଡ଼ା ଭଜା ଷ୍ଟାର୍ଟ ହେଲା। ଯେହେତୁ ଏଟା ଦେଶୀ କଙ୍କଡ଼ା, ଖାଇବା ପାଇଁ ଭଲ ଲାଗିବ ନିହାତି। ନା, ବିଦେଶୀ କଙ୍କଡ଼ା ତ ତା ଟେଷ୍ଟ ଅଲଗା, କିନ୍ତୁ ଦେଶୀ କଙ୍କଡ଼ାର ତା ବାସ୍ନାଟା ବି। ଓକେ, କଙ୍କଡ଼ା ଭଜା ଆମର ରେଡ଼ି। ଆହୁରି ବି କିଛି ଅଛି। ନେକ୍ସଟ ପିଆଜ। ପିଆଜ ଟିକେ ଭଲସେ ହେଇଗଲା ପରେ ତାପରେ ମସଲା ପଡ଼ିବ। ଏଇଆ ନା ଗେଲି ଆମର ଏଠି ମସଲା ପୁରଉଛି। ଭଲ ଛୁଆଟେ କିନ୍ତୁ ମୋ ସାଙ୍ଗ ଇଏ। ଦେଖିଲା ତ ବଦନଟା ଟିକେ ଭଲସେ ଦେଖ। ହଁ, ଏ ହେଲା ଆମର ଭଲ ଛୁଆ। ଓକେ, ଆମର ମସଲା ହେଇକି ବର୍ତ୍ତମାନ ବିଲାତି ଦିଆ ସରିଲାଣି। ଏବେ ଏଇଟା ଦଉନୁ ତିଖାଲାଲ, ଏଟା ରାଗଟା ଦେଇଛ। ଲଙ୍କା, ହଳଦୀ।
ଜିରା ଗୁଣ୍ଡ ଆଣିଥିଲି ବାଲା ଦେଲି, କୋଉଠି ରଖିଲି?
ମୁଁ ପ୍ରାୟ ରଖିବି।
ଏଇଟା ଦଉନୁ, ଏଇ ଟିକେ ହେଲା ରାଗ।
କୋଉଠୁ ଗୋଟେ କାଟିକି ରଖିଛନ୍ତି।
ଲୋ ପିମ୍ପୁଡ଼ି ଟମାଟୋ।
ଲଙ୍କା ଗୁଣ୍ଡ।
ଏଇଟା ପୁରେଇ ଦେମି।
ଏଇଠି ରଖ।
ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ମାନେ ଅପଲୋଡ଼ କଲିଣି, କମ୍ ସେ କମ୍ 2 ଘଣ୍ଟା ହେଲାଣି। ଏବେ ବର୍ତ୍ତମାନ ପାଇଁ ହେଇଛି 52%, ଆହୁରି ମାନେ ଅଛି 48। ମୋତେ ଲାଗୁଛି ଆହୁରି 2 ଘଣ୍ଟା ମୋତେ ଲାଗିବ। ମାନେ କ'ଣ ଭିଡ଼ିଓ ବନେଇବୁ, କ'ଣ ଅପଲୋଡ଼ କରିବୁ, କ'ଣ ମାନେ ପବ୍ଲିଶ କରିବୁ କ'ଣ? ମାନେ ନେଟ୍ ଆମର ବହୁତ ସ୍ଲୋ ନା କ'ଣ, ସେଇଆ ନା? ଠିକ୍ ଅଛି, ଭିଡ଼ିଓ ଆସିବ, କିନ୍ତୁ ହୁଏତ ଟିକେ ଲେଟ୍ରେ ଆସିପାରିବ। କ'ଣ କରାଯାଇପାରିବ? ନେଟ୍ ତ ବର୍ତ୍ତମାନ ସେମିତି କହନ୍ତି ନା, ଏତେ ସୁବିଧା ବି ବର୍ତ୍ତମାନ ପାଇଁ ମୋ ପାଖରେ ନାହିଁ।
ଏଇଠୁ କାମ ସାରିକି ଗଲା ପରେ ଯାଇ ଯାହା।
ବାସ୍, ସେଇ କଥା କହୁଛି। ଏଇ ହେଲା ଚାଲିଛି ଆମର ରୋଷେଇ। ଏଇ ହେଲା କଥା ଆଉ। କିନ୍ତୁ କ'ଣ କରିବୁ, ଗୋଟେ ଭିଡ଼ିଓଟା ମାନେ ଯଦି ଅପଲୋଡ଼ ହେବା ପାଇଁ ଲାଗିବ ଯଦି 4 ଘଣ୍ଟା, କେତେବେଳେ କ'ଣ ହେଉଛି, ଅପଲୋଡ଼ ହେଉଛି କେତେବେଳେ, ପବ୍ଲିଶ ହେଉଛି କେତେବେଳେ, କ'ଣ ହେଉଛି ଦେଖିବା। ଥମ୍ବନେଲ୍ ବି ସବୁ ଅଛି ଆଉ। ଠିକ୍ ଅଛି, ଚାଲନ୍ତୁ ଆମର କଣ୍ଟିନ୍ୟୁ କଙ୍କଡ଼ା ତରକାରୀ। ବର୍ତ୍ତମାନ ଆମର ମସଲା ଚାଲିଛି, ଧୀରେ ଧୀରେ ଆଗକୁ ଆଗକୁ ଦେଖାଉ ସବୁ। ମୁଁ ଟିକେ ସେପଟେ ଆମର ଟିକେ ଚାଲିଥିଲା କଥା, ଏପଟେ ଦେଖିଲା ସେ କଙ୍କଡ଼ା ପକେଇ କଷିଦେଲାଣି। କ'ଣ କହିବି ତତେ?
କ'ଣ କହିବ, କିଛି।
ଆଉ ଏ କଙ୍କଡ଼ାର କିନ୍ତୁ ବାସ୍ନା ଗୋଟେ ଅଲଗା, ଦେଶୀ କଙ୍କଡ଼ା ନା।
ସେଥିରେ ଆମେ ରୋଷେଇ ମାନେ ବାସେନି।
ସେଇ କଥା ବା। ବର୍ତ୍ତମାନ ଆମର କଙ୍କଡ଼ା ତରକାରୀ ସରିଯାଇଛି। ଏଇଟା ଏଡ଼େ ବଦମାସ, ମୋତେ ଦେଖାଉନାହିଁ, ସବୁ ତାର ନିଜେ ନିଜେ କରିଦେଉଛି। ଓକେ, କଙ୍କଡ଼ା ତରକାରୀ ଆମର ସରିଯାଇଛି। ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ଦେଖିକି ତ ଲାଗୁଛି ନିହାତି ଭଲ ହେଇଥିବ, ଭଲ ତ ଦେଖାଯାଉଛି।
ବେକାର।
ଦରକାର ନାହିଁ। କୋଉଠି ରଖୁଥିଲ ତ?
ସେଠା।
ହୁଁ, ହଉ ହଉ, ଠିକ୍ ଅଛି।
ଠିକ୍ ଅଛି, ଖାଇ ପିଇକି ମୋ ମୁହଁଟା ଟିକେ ଧୋଇନି।
ଓକେ, ଆମର ତ ଖିଆପିଆ ସରିଯାଇଥିଲା। ସରିକି ମାନେ ଖାଇଲା ବେଳେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନାହିଁ। ଆଉ କଙ୍କଡ଼ା ତରକାରୀ ହେଇଥିଲା ଆଉ ଏସବୁ କଥା। ସନ୍ଧ୍ୟା 4:30 ପାଖାପାଖି ହେଲାଣି। ମୋତେ ବି ଜ୍ୱର କାଲି ମାନେ ପ୍ରବଳ ଜୋରେ ଜ୍ୱର ଆସିଲାଣି। ଦେହ ହାତ ସବୁ ବିନ୍ଧୁଛି, ମାନେ ଅଲଗା ପ୍ରକାର। ଏସବୁ କଥା ଠିକ୍ ଅଛି। ଆଉ ବର୍ତ୍ତମାନ ପାଇଁ ସେ କ'ଣ କରୁଛି କରୁଛି ବୋଲି କ'ଣ, ସେଠି ଯେଉଁ କାଲି ଯେଉଁ ପୂଜା ହେବ ସେଥିପାଇଁ ସେଠି ଚାଲିଛି, କ'ଣ ସବୁ ଇଏ କରୁଛି। ତାପରେ ଆମେ ମାର୍କେଟ ଯିବୁ, ମାର୍କେଟ ପାଇଁ ଚିଠା ବି ଆସି ପହଞ୍ଚି ଯାଇଛି। ଆସନ୍ତାକାଲି ତ ମାନେ ପୂଜା ଅଛି ନା, କାଲି ପୂଜା ପାଇଁ ବି ଭଲସେ ସବୁକିଛି ହେବ, ସେଥିପାଇଁ ଆଜି ପ୍ରିପେୟାର ସବୁ ଚାଲିଛି। ଟେଣ୍ଟ ମରା ବି ସରିଲାଣି, ଆଉ ବି କିଛି ଅଛି। ଓକେ, ଏସବୁ କଥା। ବ୍ୟସ୍ତତା ଭିତରେ ମାନେ ନେଟ୍ ବି ଠିକ୍ଠାକ୍ ଆସୁନି, ଭିଡ଼ିଓ ବି ଅପଲୋଡ଼ ହେଇପାରୁନି ଠିକ୍ସେ। ଗୋଟେ ଭିଡ଼ିଓ କମ୍ ସେ କମ୍ ବିଶ୍ୱାସ କରିବେନି, ମୁଁ କାଲି 5 ଘଣ୍ଟା ବୋଧେ ଲାଗିଛି ମୋତେ ଖାଲି ଅପଲୋଡ଼ କରିବା ପାଇଁ। 5 ଘଣ୍ଟା, ମାନେ ନେଟ୍ ଟୋଟାଲ୍ ମାନେ ପୁରା ସ୍ଲୋ। 5 ଘଣ୍ଟା ଲାଗିଛି ଖାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଘରେ ଯେହେତୁ ନା ନେଟୱାର୍କ ଠିକ୍ସେ ବି ଆସୁନାହିଁ। ଆଉ ଓକେ, ଭିଡ଼ିଓ ଟିକେ ଭଲ ଲାଗେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେହେତୁ ଆମର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଓକେ, ଚାଲନ୍ତୁ ସିନି କ'ଣ କରୁଛି। ଓକେ, ଦେଖନ୍ତୁ ବର୍ତ୍ତମାନ ସେ କ'ଣ କରୁଛି। ଏସବୁ ଆମର ଚାଲିଛି। ଆମ ଚଉରାଟା ଏମିତି ହେଇଛି ଯେ ଦେଖିକି ମାନେ ଗୋଟେ ପୁରା ଯେମିତି ଫରେନ୍ରୁ ଆସିଛି। ଆଉ ଚଉରାଟା ହିଁ ହେଇଛି କେମିତି ଜାଣିଛ ନା? ତେଢ଼ା, ଆଉ ଟିକେ ମାନେ ଡାହାଣକୁ ଆସିବା କଥା। ଅନ୍ଧାର ଦେଖାଲାଣି, ତମ ବଦନଟା ତ ଦେଖାଉନି। ହଉ, ତମେ ଟିକେ ହାଇ କରିଦିଅ। ଓକେ, ରାତିରେ ପୂଜା ହେବ ବର୍ତ୍ତମାନ ପାଇଁ ଆଉ ଟିକେ ସମୟ ପରେ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଏଠି କଳସ ବସି ସାରିଛି, କାଲି ବସିଥିଲା। ଆଉ ଏଠି ମୁରୁଜ ପକା ଚାଲିଛି। ଫୁଲ ମାନେ ଏମିତି ଗୋଟେ ଫୁଲ ହିଁ ମିଳୁନାହିଁ। ହଁ, ଏଇଟା ହେଲା ଆଉ ଗୋଟେ ଆଙ୍ଗଲ। ଅନ୍ଧାର ହେଲା ନା, ଠିକ୍ ସେ ଦେଖାଉନି। କାଲି ଦିନ ନହେଲେ ଆଉ ଗୋଟେ ମୁଁ ଭଲସେ ଦେଖେଇବି। ଅନ୍ଧାର ହେଲାଣି, ଠିକ୍ ସେ କିଛି ବି ଦେଖାଉନି। କ'ଣ କହିବ ତମେ, କିଛି କୁହ। ଆସନ୍ତାକାଲି ହେଲା କ'ଣ କଲ ଆମର, ତମ ବଦନଟା ତ ଦେଖାଯାଉଛି ମାନେ ପୁରା ଗୋଟେ ହିରୋ ହିରୋଣୀ। କି ମୁଁ ଦେଖେଇବିନି।
କାଲି ହେଉଛି କୁମାର ପୂର୍ଣ୍ଣିମା, ଆଡ଼ଭାନ୍ସ ହ୍ୟାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ। ଏ ଫୋନ୍ଟା ବି ପୂଜା ହବ ବୋଧେ ଲାଗୁଛି ମୋତେ। କେମିତି କ'ଣ ଆମର ହେଇଛି ମୁରୁଜ ପକାଟା ଟିକେ କମେଣ୍ଟ କରି ନିହାତି ଜଣେଇବେ।
ବକବାସ।
ବକବାସ।
ପୁରା ଫୁଲ୍ ପକେଇ ସାରିଲା ପରେ ଦେଖିବ।
ଠିକ୍ ଅଛି, କମେଣ୍ଟ କରି ନିହାତି ଜଣେଇବେ ଆମର ମାନେ।
କାଲିକି ଭଲ ଦେଖ।
ହଁ।
କାଲି ମୁଁ 1 ବେଳକୁ ଆସି ମୁର୍ଜ ଦେବି।
ଓକେ, ଏଇସବୁ କଥା। ଆଉ କ'ଣ କହିବ କହୁନ କିଛି ଟିକେ।
ନାଇଁ, କ'ଣ କହିବି, ମତେ ବହୁତ ଜୋରେ ଥଣ୍ଡା ହେଇଯାଇଛି।
ତତେ ବି ଥଣ୍ଡା, ମତେ ବି ଥଣ୍ଡା।
ଗୋଟେ ବଥା କରୁଛି।
ତତେ ବି ଥଣ୍ଡା, ମତେ ବି ଥଣ୍ଡା। ମୋର ମାନେ ପୁରା ପାଟି ଯୋଉ ସେତେବେଳେ ଟିକେ କମ୍ ହେଇଥିଲା, କିନ୍ତୁ ଏବେ ମାନେ ପୁରା ଟୋଟାଲ ପାଟିଟା ମୋର ପୁରା ମାନେ ବଥା ହେଉଛି। ଏପଟରେ ବି ଯେମିତି ମାନେ ପୁରା ତୁଣ୍ଡୁକା ଭଳିଆ ଲାଗୁଛି, ମାନେ ପୁରା ଅଲଗା ପ୍ରକାର ମୋତେ ଲାଗିଲାଣି। ଠିକ୍ ଅଛି, ଚାଲୁ, ଏଇ ତ ସବୁ ଦୁନିଆ ପ୍ଲାଷ୍ଟିକ୍ ପାଣି।
ପୁଣି ତମର ବାହାରିବନି। କାଲି ତମର କ'ଣ ହେଇଥିଲା?
କାଲି ମାନେ ମତେ ଗୋଟେ କାଲି ମତେ ଗୋଟେ ନିହାତି କାଲି ଗୋଟେ ଭିଡ଼ିଓ ବନେଇବା ଥିଲା ରେ।
ଭୂତ ମାଡ଼ି ବସିଥିଲା।
ନାଇଁ, କଥା ନୁହଁ, ସତ କଥା। ମାନେ ମୁଁ କାଲି
ଯୋଉଭଳିଆ ହେଲା ମତେ ଦେଖି ଡର ଲାଗିଲା।
ମତେ କିନ୍ତୁ ଗୋଟେ କାଲି ଗୋଟେ ଅଜବ ପ୍ରକାର ଲାଗୁଥିଲା, ଯେମିତି ମାନେ ଗୋଟେ ମୁଁ କିନ୍ତୁ ପହରଦିନ ଗଲାବେଳେ ଗୋଟେ ଜାଗା ଡରିକି ଯାଇଥିଲି। ସେଇ ଯୋଉ ବାପୁନ ଯୋଉ କହୁଥିଲି ନା, କୋଉଠି ଜାଣିଛୁ ନା, ଯୋଉ ତାଙ୍କର ନୂଆ ରାସ୍ତା ବନେଇଛନ୍ତି, ଡିଟୋ ସେଇ ଜାଗାରେ। ମାନେ ମତେ ଲାଗିଲା କେମିତି ଜାଣିଛୁ ନା ଅନା, ଏପାରୁ ଜଣେ ସେପାରେ କିଏ ଗୋଟେ ଚାଲିଗଲା ଭଳିଆ। ତାପରେ ସେଣୁ ଗୋଟେ ଗାଡ଼ି ବାଲା ଆସିଲା ବୋଲି ମୁଁ ଏତେ ଡର ଇଏ ଲାଗୁଛି ସେମିତି ଗୋଟେ ଆଜି ବି ଟିକେ ମାନେ ଅଜବ ପ୍ରକାର ଲାଗିଲାଣି।
ଏବେ ଫୋନ୍ କରିଦେନି ବାବୁ ଗୁଡ଼ାକୁ ଟିକେ ଫୁଙ୍କିବେ। ତମ ଫୋନ୍ରୁ ଟିକେ କରିଦେଉନ।
ହଁ, ତାଙ୍କ ନମ୍ବର ଅଛି ବୋଧେ କି ମୁଁ ଜାଣିନି ଠିକ୍ସେ। ଓକେ, ଆମର ପୂଜା ଷ୍ଟାର୍ଟ ହେଇଗଲା। କିନ୍ତୁ ଲାଇଟ୍ ଅଭାବରୁ ଆମେ ଦୁଃଖିତ। କମିଟି ଦାୟୀ ନୁହଁ, ଯେହେତୁ ସେ ମିସ୍ତ୍ରୀ ମାନେ ଏପର୍ଯ୍ୟନ୍ତ ଆମର କହନ୍ତି ନା ଲାଇଟ୍ ଲଗେଇ ପାରୁନାହାନ୍ତି।
ଭିଟି ଏଠି ଅଛ ନା ଛେନା?
ମାଉସୀ, ମୁଜଲି ବି ହେଲା ପଡ଼ିଯିବ।
ହାତରେ ଏଇଠି ଗୋଟେ ଖୁମ୍ପି ହେଇଯାଇଛି। ପତ୍ର ଆଣିଥିଲେ ହେଇଥାନ୍ତା, କେଡ଼େ ବଡ଼ ବଡ଼ ପତ୍ର ଆଣିଛି।
ପୂଜା ସରିଗଲା, ଏବେ ତାଙ୍କର କ'ଣ ବହି ପଢ଼ା ହବ।
ଚାନ୍ଦ ବନ୍ଧା ହବ।
ଆଚ୍ଛା, ଚାନ୍ଦ ବନ୍ଧା ହବ। ହଉ, ଠିକ୍ ଅଛି। ଚାନ୍ଦ ନା କାନ୍ଦ?
ମତେ ଦେଖିବ।
କୁଛ ବି।
ଧରି ଅଛି ନା ନାହିଁ?
ଭାଇ, ଲାଇଟ୍ ପାଇଁ ଆମେ ଦୁଃଖିତ, ସେଠି ଆମେ କିଛି ବି କରିପାରିବୁ।
ତୁଳସୀ ଦେବୀ ଅପୁ ଶ୍ରୀକୃଷ୍ଣ ବାଣ ବଲ୍ଲଭୀ ଗୋ ମାଗୋ ତୁଳସୀ ଦେବୀ। ପ୍ରଭାତ ଉଠିଣ ତା ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଗୋ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ଗୋ ମାଗୋ ତୁଳସୀ ଦେବୀ। ଚାରି ପାଖେ ଚାରି ତପି ବସୁଥାନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରି ପାଖେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା ଗୋ ମାଗୋ ତୁଳସୀ ଦେବୀ। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ଗୋ ମାଗୋ ତୁଳସୀ ଦେବୀ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପତ୍ର ପଡ଼ିଲେ କହଇ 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 ଗୋଲକ ଦାସ ଗୋ ମାଗୋ ତୁଳସୀ ଦେବୀ।
ଓକେ, ମୋର ପୂଜା ପ୍ରାୟ ସରିଗଲା ବୋଧେ ଆଜି ପାଇଁ। କାଲି କିନ୍ତୁ ବହୁତ କିଛି ପୂଜା ଅଛି। ସମସ୍ତେ ଆମର ଆସି ବସି ଯାଇଛନ୍ତି ସେଠି।
ହଁ।
ଆମର ସନ୍ଧ୍ୟାବେଳେ ପୂଜାପୂଜି ସାରି ଏବେ ଆସିଥିଲୁ ମାର୍କେଟ କରିବା ପାଇଁ। ଦେଖନ୍ତୁ, ପୋଟଳ ଜିନିଷ ମାର୍କେଟିଂ ହେଉଛି, ଫୁଲ ବଗେରା ଅଛି, ଫୁଲ ଆସିଛି, ଚିନି ବି ଆସିଛି।
ଏବେ ବେଶୀ କିଛି ମୁଁ ଦେଖେଇ ପାରୁନାହିଁ, କାହିଁକି ନା ମୋର ଦେହ ଠିକ୍ ନାହିଁ। ପୁରା ସାଂଘାତିକ ଗୋଟେ ହେଇଯାଇଛି ପ୍ରୋବ୍ଲେମ୍।
ତୋର ନୁହେଁ,
ଏବେ ଆମେ ଆସୁ 12 ବଜା ଖାଇବା ପାଇଁ। ମାନେ ଏତେ ପୁରା ଇଏ ଲାଗୁଛି, ମୋତେ ଇରିଟେଟ୍ ଲାଗୁଛି।
ଆଉ କୋଉ ବାଡରେ
କ'ଣ କହିବା ପାଇଁ ଚାହୁଁଛ ତମେ ସବୁ?
କହୁନ କେକ୍ କାଟ।
ଓକେ, ହେଇଯାଉ, ମୁଁ ଦେଖୁଛି।
ଗ୍ରୋସରୀ ବସ୍ତାରେ ଯାଇ ନେଇ ଆସିଲୁନି, ପୁଣି ସେଠି ଗୋଟେ ଯାଉଛି।
ସେ କ'ଣ ପଳେଇ ଆସିବେ ନା?
ଇଏ ସଦା ନେଇଯାଇଛ।
ଆକାଶର
ଟୋଟାଲ ପଇସା ଦେଇ ଦେଇଛ?
ହ୍ୟାଲୋ, ପନିପରିବା ନେଇଯାଇଛ?
ପନିପରିବା କାଲି କହିଛି, ଆସିନି।
ପଇସା ସବୁ ଦେଇ ଦେଇଛ?
ଆସିନ?
ପଇସା ଦେଇନାହିଁ କାଲି।
ଟିକେ ଖଟା ଅଧିକା ରଖିବେ।
ସେ ପଇସା କିଏ ପଇସା ଦେଲା?
ରାତିର।
ଏ ପଇସାଟା
ତୁ ଆହୁରି କୋଉ ଗଗନର।
ଏ ପଇସାଟା କିଏ ପଇସା?
ଚୁଲି ଖୋଲିଦେଲ।
ଏ ଯୋଉ ପଇସାଟା 4000 ଦେଲ।
ଦେଇନାହିଁ।
ଆଉ
50 ଟଙ୍କା ନେଲେ ଫୁଲ ପଇସା।
कैसा लग रहा है साले?
अच्छा।
क्योंकि तुम्हारा ऑर्डर है ना। बोल भाई।
ଚେନ୍ନାଇରେ ତ ମିଳୁନାହିଁ।
सुनो तारा।
12 ବଜେ ସ୍ୱପ୍ନ ଏଠି।
ବହୁତ ବଢିଆ।
ଠିକ ଅଛି, ଠିକ ଅଛି। ଆମର 12 ବଜେ ଆସିଗଲାଣି। ଏଇଟା ହେଲା ମୋର, କିନ୍ତୁ ଦୁର୍ଭାଗ୍ୟବଶତଃ ଏ ଆଦମି ଆମର 12 ବଜେ ଖାଇପାରୁନାହାନ୍ତି।
ମୁଁ ଖାଇନି।
ଓକେ।
ପିଆଜ ରସୁଣ।
ଠିକ ଅଛି। ନାଇଁ ନାଇଁ, ବାସ୍ ଆମର।
କିଛି।